ବାଲେଶ୍ୱର ସାଇବର ଥାନା ପୋଲିସକୁ ସଫଳତା। ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାର ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କରିଛି ସାଇବର ପୋଲିସ। ଗତ ଡିସେମ୍ବର 29ରେ ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କର ଜଣେ ଗ୍ରାହକଙ୍କ ଆକାଉଣ୍ଟ ହ୍ୟାକ୍ କରି 12,45,000 ଟଙ୍କା ଲୁଟ୍ ହୋଇଥିଲା। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ଅଭିଯୋଗର ଏକ ମାସ ପରେ ସାଇବର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ ଲୁଟେରାଙ୍କୁ ଧରିବାକୁ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 6 ଜଣିଆ ଟିମ୍ ଗଠନ କରାଯାଇଥିଲା। ଲୁଟେରାଙ୍କଠାରୁ 1,69,000 ଟଙ୍କା, 10ଟି ମୋବାଇଲ ଫୋନ୍, 14ଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍, 39ଟି ସିମ୍ କାର୍ଡ ଜବତ କରିଛି ପୋଲିସ।
ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଥିଲା, ଆମେ ତାକୁ ପରସ୍ୟୁ କରିଥିଲୁ, ଭେରିଫାଇ କରିଥିଲୁ। ସେଗୁଡ଼ା ସବୁ ଆକାଉଣ୍ଟ ଯାଇଥିଲା କଲିକତା, ବିହାର ଆକାଉଣ୍ଟ, ଝାଡ଼ଖଣ୍ଡ ଆକାଉଣ୍ଟକୁ ଯାଇଥିଲା। ସେଥିରୁ ଗୋଟିଏ ଆକାଉଣ୍ଟ ଆମର ଓଡ଼ିଶାର ଆକାଉଣ୍ଟକୁ ଯାଇଥିଲା, ସୁନ୍ଦରଗଡ଼ର। ତ ସେଇ ସୁନ୍ଦରଗଡ଼ର ଆକାଉଣ୍ଟରୁ ଯିଏ ହୋଲ୍ଡର, ତାଙ୍କୁ ଡିଟେଲ ଇନକ୍ୱାରି କଲା ପରେ ସେଥିରେ ତାଙ୍କର ହଜବେଣ୍ଡଙ୍କର ଇନଭଲ୍ଭ ଆସିଲା। ଯେହେତୁ ସିଏ ବହୁତ ପୂର୍ବରୁ ବି ବହୁତ 5-6 ଥର କେସ୍ରେ ଯାଇଥିଲେ ଜେଲ୍, ତାଙ୍କ ନାଁରେ କେସ୍ ଅଛି। ତେଣୁ ଆମେ ତାଙ୍କୁ ଧରିଲା ପରେ ସେ ଡିଟେଲ୍ ସବୁକୁ ଆମକୁ କହିଲେ ଆଉ ତାଙ୍କରି ମାଧ୍ୟମରେ ଲିଡ଼ିଂ କରିକି ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍, 6 ଜଣିଆ ଟିମ୍ ଗଠନ ହେଇଥିଲା। ସିଏ ଚାରିଆଡ଼େ ମୁଁ କରିକି ଆଉ ବାକି ଅନ୍ୟ 4 ଜଣଙ୍କୁ ବି ଆରେଷ୍ଟ କରିଥିଲୁ।